ହ୍ୟାଲୋ ଭାଇ, ନମସ୍କାର। ଆପଣ ଜାଣିଥିବେ ମୁଁ ଅଭିନେତା ଉପସ୍ଥାପକ ଜୁନିଅର ଅନୁଭବ ମହାନ୍ତି। ଜୟ ଜଗନ୍ନାଥ। ତ ଆଜି ହେଉଛି ବୁଦ୍ଧ ପୂର୍ଣ୍ଣିମା। ଆଉ ଏବେ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି। ହଁ, ତ ଆପଣଙ୍କୁ କହିବାର ରଖିବା ଚାହୁଁଛି ଏଥିପାଇଁ ଯେ ତ ମୁଁ ଆଉ କୌଣସି ଫଟୋରେ ବୁଦ୍ଧ ପୂର୍ଣ୍ଣିମା ଜଣେଇବିନି, ଲାଇଭ୍ରେ କହିବି। ଭଗବାନ ଡାକୁଛି ସବୁ ବୁଦ୍ଧିଜୀବୀମାନଙ୍କୁ ବୁଦ୍ଧ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କର ପରିବାର ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଆଉ ମୋତେ ବି ଆଶୀର୍ବାଦ ଦିଅନ୍ତୁ ଯେତେ ଦିନ ରହିବି। ଆଉ ଭଗବାନ ଡାକୁଛି ଆପଣଙ୍କର ପରିବାର ସୁଖମୟ ହେଉ। କାହିଁକି ଏ କଥା କହିଲି, ଆପଣଙ୍କୁ ଆଜି ଗୋଟେ କଥା କହିବାକୁ ଚାହୁଁଛି। ତ କିଛିଟା ଅଛନ୍ତି ଟାଉଟର, ଦଲାଲ, ବଦମାସ, ଗୁଣ୍ଡା ବଦମାସ, ଯେଉଁମାନେ ସତ କହିବାକୁ ଗଲେ ଯିଏ ଖୋଲମ କଥା କହିବ, ଯିଏ ଭଲ କଥା କହିବ, ସିଏ ହିଁ ଚୋର ହେଇଯାଏ ଆଜିକାଲି ଦୁନିଆରେ। ଯିଏ ବଦମାସ କାମ କରେ, ମାନେ ଜାଣିଛନ୍ତି ଆପଣଙ୍କର 90% ମାନେ ଓଡ଼ିଶାରେ ବଦମାସ ଲୋକ ଅଛନ୍ତି, ବଦମାସ କାମ କରୁଛନ୍ତି, ତ ସେମାନେ ହିଁ ଠିକ୍ ଠାକ୍। ବଟ୍ ଗୋଟେ ଜିନିଷ ହେଉଛି, ଯଦି ଭଲ ଲୋକ କି ଭଲ ମଣିଷଟିଏ, ଯାହାର ଭିତରେ ଛନ୍ଦ ମନ୍ଦ କିଛି ନଥିବ କି କାହା ପ୍ରତି ଘୃଣା ଭାବ ନଥିବ, ଆପଣାର ଭଲ ପାଇବା ଥିବ ସମସ୍ତଙ୍କ ସହିତ, ସେ ହିଁ ଦୁନିଆରେ ହିଁ ଖରାପ ହେଇଯାଏ। ଏ କଥା କାହିଁକି କହିବାକୁ ଚାହୁଁଛି ନା, ମୋ ଜୀବନ ଏମିତି ବି ଘଟୁଛି ବହୁତ ଜିନିଷ। ମୋ ପରିବାରଠୁ ନେଇକି ଆଉଟସାଇଡ଼୍ ପରିବାର ବି ମୋତେ ଏଇ କଥା କହୁଛନ୍ତି। ଯଦି ଗୋଟିଏ ସମାଜକୁ, ସୋସାଇଟିକୁ ଯଦି ଭଲ ମେସେଜ୍ ଦେଲି କି ମୁଁ ଭଲ କଥା କହିଲି, ତାହେଲେ ମୁଁ ହେଇଗଲି ଖରାପ। ବାह ବାହ ବାହ, ବାହାରେ ଦୁନିଆ, ବାହାରେ ମଣିଷ, ଛି। ସେଇଭଳିଆ ଲୋକଙ୍କୁ ମୁଁ ଘୃଣା କରେ। ସେଭଳିଆ ମରିଗଲେ ସେଭଳିଆ ଲୋକ ପାଣି ଦେବାକୁ ବି ଇଚ୍ଛା ହେବନି। କାହିଁକି ଏ କଥା କହିଥିବି ଆପଣ ବି ବୁଝିପାରୁଥିବେ। ଭାରି କଷ୍ଟ ଲାଗୁଛି, କ'ଣ କରିବା। ଯେତେ ଦିନ ବଞ୍ଚିଥିବା ଆପଣମାନଙ୍କ ସହିତ ବଞ୍ଚିଥିବି। ଆଉ କ'ଣ ସବୁ ଜିନିଷ ତ ଆପଣ ଜାଣୁଥିବେ। ଗୋଟେ ପରିବାରର ପୁଅ ହେଇକି ଆସିଲେ, ଗୋଟେ ଘରର ସମସ୍ୟା ଆସିଲେ ଆପଣ ଜାଣିଥିବେ ବହୁତ କଷ୍ଟ। ସେଇ କଷ୍ଟ କେହି ବୁଝିପାରନ୍ତିନି। ନିଜେ ଜନ୍ମ କଲା ମା' ବୁଝିପାରେ ନା ହାତ ଧରିଥିବା ସ୍ତ୍ରୀ ବୁଝିପାରେ ନା ସାହି ପଡ଼ିଶା ବୁଝିପାରନ୍ତି ନା ଏ ସମ୍ପର୍କ ଏ ଦୁନିଆରେ କିଏ ଲୋକ ବୁଝିପାରିବେ। ଯିଏ କଷ୍ଟ ରହୁଛି ସିଏ ହିଁ ଜାଣିଛି କଷ୍ଟ କ'ଣ। ଭାଇ, ଏ କଥା କହିଲେ ଆପଣଙ୍କ ଜୀବନରେ ଗୋଟେ ଗୋଟେ ଏମିତି ଦିନ ଆସିଥାଏ। ମୋର ବି ଆଜି ଆଜିଠୁ ତ ଆଉ ଖୁସି ବି ନାହିଁ ଆଉ ଜୀବନରେ। ଖୁସି ଯାହା ଥିଲା ସରିଯାଇଛି, ଆଉ କ'ଣ କରିବା। ଖୁସି ସରିଗଲା, ତାପରେ ଖୁସି ଛଡ଼େଇ ନେବାର କେତେଟା ଅଛନ୍ତି ହେଲା। ତ ମୁଁ ରୋକଠୋକ କଥା କହିଲେ ମୁଁ ହିଁ ଖରାପ ହେଇଯାଏ। ବାহ, ଭଗବାନ ଡାକୁଛି, ଭଗବାନ ଆପଣମାନଙ୍କୁ ଭଲ ରଖନ୍ତୁ। ଆପଣମାନେ ଗୋଟେ କଥା ଚିନ୍ତା ରଖିବେ, ସେଇଭଳିଆ ଟାଉଟର ଘର ଭଙ୍ଗା ଲୋକଙ୍କଠୁ ହେଲା ଦୂରେଇ ରୁହନ୍ତୁ। ଆଉ ଆପଣ ପରିବାରକୁ ଦେଖନ୍ତୁ, ଯାହାକୁ ଆପଣ ଭଲ ପାଉଛନ୍ତି ତାଙ୍କ ଭରସା ଚାଲନ୍ତୁ। ଆଉ କାହା ଭରସା ଚାଲିଲେ ଆପଣଙ୍କ ଜୀବନ ମାଟି ହେଇଯିବ। ଏଇ କଥା କହିବାର କାରଣ ଏ କଥା ଆପଣ ଜାଣିଥିବେ। ରହୁଛି, ନମସ୍କାର। ଆପଣଙ୍କୁ ମଝିରେ ମଝିରେ ଆସି ଗୋଟେ ଲାଇଭ୍ ଦେବି। ଜୟ ଜଗନ୍ନାଥ।